ଯାଉଛନ୍ତି ଟିକେ ୟାର ମାନେ ଚେତକର ଡ୍ୟୁରେବିଲିଟି ଟିକେ ଟେଷ୍ଟ କରିବା। ଯିବା, ଏଇଠୁ ତଳକୁ ଯିବା। ଆଇଲେ, ଓ ମାଇ ଗଡ୍, ରାସ୍ତା ମାନିବାକୁ ପଡ଼ିବ।
ଇଆଡ଼େ ଖାଲି ପାଣି, କୁମ୍ଭୀର ବୁଲୁଥିଲେ ଖାଲି।
ନାଇଁ ମୋ, ସସ୍ପେନ୍ସନ୍ ବି ବହୁତ ମସ୍ତ ଅଛି। ଜୟ ଶ୍ରୀରାମ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ବହୁତ ଦିନ ପରେ ଆଜି ଭିଡ଼ିଓ କରୁଛନ୍ତି। କ'ଣ ପାଇଁ ବହୁତ ଦିନ ପରେ? ବହୁତ ଦିନ ମାନେ ଯାହା ହେଲେ ବି 5-6 ଦିନ ହେଇଯିବ କି ତା ଉପରକୁ ହେଇଯିବ, ଭିଡ଼ିଓ ବି ଆସିପାରିନି। କ'ଣ ପାଇଁ ଆସିପାରିନି, ଆଗାମୀ 2-3 ଦିନ ଭିତରେ ଆପଣମାନଙ୍କୁ ଜଣାପଡ଼ିଯିବ। ସେଇଟା ଟିକେ ସସ୍ପେନ୍ସ ଥାଉ। କ'ଣ ପାଇଁ, କେଉଁ କାମରେ ବ୍ୟସ୍ତ ଥିଲେ, ସେଇଟା ପଛରେ ଜାଣିବେ, ଠିକ୍ ତ? ଚାଲନ୍ତୁ, ଆଜି ଭିଡ଼ିଓ ଟିକେ ସୁଟ୍ କରିବା। ଯିବା ଟିକେ କୁଆଡ଼େ ବି ନାହିଁ, କୁଆଡ଼େ ବି ପ୍ଲାନିଂ ବି ହେଇନି, ସେଇଭଳିଆ ସରପ୍ରାଇଜଲି ବୁଲିବାକୁ ଟିକେ ଯିବା ଆଉ ଦେଖିବା କୁଆଡ଼େ ଯଦି ପ୍ଲାନିଂ ପଡ଼ୁଛି ଯିବାକୁ ଯିବା ଆଉ, ଠିକ୍ ତ? ଚାଲନ୍ତୁ, ଆଜି ଅଛି ଆମ ପାଖରେ ଚେତକ। ବହୁତ ଦିନ ପରେ ଆଜି ଏଇ ଗାଡ଼ି ଆମ ପାଖରେକୁ ଆସିଛି, ମାନେ ଆମକୁ ମିଳିଛି ଆଜି ଚଲେଇବା ପାଇଁ। ଚାଲନ୍ତୁ, ଟିକେ ଅପରିଷ୍କାର ହେଇଯାଇଥିଲା, ପୋଛାପୋଛି ଟିକେ, ମାନେ ହାଲକା ଟିକେ ପୋଛାପୋଛି କରିଦେଲେ ଯିବା। ମାନେ ବେଶୀ ଧୂଆଁ ହେଇପାରୁନି, କ'ଣ ପାଇଁ କହିଲେ ଗାଡ଼ି ଆକ୍ଚୁଆଲି ମାଇନ୍ସ ଯାଉଛି ନା, ସେଥିପାଇଁ ବେଶୀ ଧୂଆଁ ଧୁଇଁ ହେଉନି। ସେଇଟା ବାବା ୟୁଜ୍ କରୁଛନ୍ତି। ମୁଁ କେତେବେଳେ କେମିତି ଧରିକି କୁଆଡ଼େ ଯଦି ମୋର ବେଶୀ କାମ ପଡ଼ିଲା କି ମୋ ଗାଡ଼ିରେ, ବାଇକ୍ରେ କିଛି ପ୍ରୋବ୍ଲେମ୍ ହେଇଛି, ତାହେଲେ ଯାଇ ଆମେ ସ୍କୁଟି ନେଇକି ଯାଉ, ଠିକ୍ ତ? ଟିକେ ଟିକେ ବି ଜାଣିପାରୁଥିବେ, ବାଇକ୍ରେ ହାଲକା ଟିକେ ପ୍ରୋବ୍ଲେମ୍ ବି ହେଇଛି। ସେଇଟା ଆଗରେ ଆଗକୁ ଜାଣିବେ କ'ଣ ପ୍ରୋବ୍ଲେମ୍ ହେଇଛି। ଆଗରୁ ବି କହୁଥିଲେ, ଯେଉଁ ଚାରି ପାଞ୍ଚଟା ପ୍ରୋବ୍ଲେମ୍ ଥିଲା, ସେଇ ଚାରି ପାଞ୍ଚଟା ପ୍ରୋବ୍ଲେମ୍ରୁ ଗୋଟେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇପାରୁନଥିଲା ଯେଉଁଟା, ସେଇଟା ପ୍ରୋବ୍ଲେମ୍ ବାହାରିଛି। ଯିବା ଚାଲନ୍ତୁ, ଆପଣଙ୍କୁ ଆଗରେ କହିବି, ଆଜି ଭିଡ଼ିଓରେ ତ କହିବିନି, ଆଗକୁ ଜାଣିବେ କ'ଣ ହେଇଛି ଗାଡ଼ି, କ'ଣ ହେଇଛି କ'ଣ ନାହିଁ। ପୁରା ଭିଡ଼ିଓ ଆଗାମୀ ଭିଡ଼ିଓରେ ଆପଣମାନଙ୍କୁ ସବୁ କିଛି ଜଣାପଡ଼ିଯିବ, ଠିକ୍ ତ? ଚାଲନ୍ତୁ ଯିବା, ଏବେ ରେଡ଼ି ହେଇଗଲେଣି ଟିକେ, ଠିକ୍ ତ? ଚାଲନ୍ତୁ। ଖରା ଟିକେ ଟିକେ କାଟୁଛି ନାଇଁ କି? ହଉ, ଯିବା ଆଉ। କୁଆଡ଼େ ଗଲେ ଭାଇ ହେରିକା, ଏପର୍ଯ୍ୟନ୍ତ ଆସିପାରୁନାହାନ୍ତି, ଏତେ ଲେଟ୍। ଚାଲନ୍ତୁ, ଆସିଗଲେଣି ଆମର କୋଉଠି କହିଲେ ରାସ୍ତା ଜାଣିପାରୁଛନ୍ତି? କଲର ଛକରୁ ଯେଉଁ ପିତିରି ଯିବ ଆମର କାମାକ୍ଷା ପରଜଙ୍ଗ ପଟିକି ରାସ୍ତା, NH ଉପରକୁ ଆମର ଆସିସାରିଲେଣି। ଯାଉଛନ୍ତି ଟିକେ ୟାର ମାନେ ଚେତକର ଡ୍ୟୁରେବିଲିଟି ଟିକେ ଟେଷ୍ଟ କରିବା। କୋଉଠି କ'ଣ ଟେଷ୍ଟ କରିବା? ମନେ ଅଛି ନଦୀ ତଳ, ମାନେ ନଦୀ ତ ବ୍ରିଜ ତଳକୁ ଯାଇଥିଲେ, ଜଟିଆ ବ୍ରିଜ ତଳକୁ ଯେଉଁ ଯାଇଥିଲେ, ସେତେବେଳେ NHଟା ଧରିକି ଯାଇଥିଲେ ନା? ଆଜି ଚାଲନ୍ତୁ, ଚେତକଡ଼ା ଆଣିଛନ୍ତି, ସେଇଟା ଟେଷ୍ଟ କରିବା ପାଇଁ। ଚେତକଡ଼ାରେ ଉଠି ପାରୁଛି କି ନାହିଁ, ଯେଉଁ ଅଫରୋଡ଼ିଂ ଅଛି ନ, ବେଶୀ ଅଫରୋଡ଼ିଂ ନାହିଁ, ନର୍ମାଲ ଅଫରୋଡ଼ିଂ ଯେଉଁ ଅଛି, ନର୍ମାଲ ଅଫରୋଡ଼ିଂରେ କାପେବୁଲ୍ ଅଛି କି ନାହିଁ, ମାନେ କ'ଣ କହିଲେ ବରଦାସ୍ତ କରିପାରୁଛି କି ନାହିଁ ବଜାଜ ଚେତକ, ଠିକ୍ ତ? ଚାଲନ୍ତୁ ଯିବା। ନଦୀରେ ପାଣି ବି କମିଗଲାଣି, ଦେଖାଯାଉଥିବ ପାଣି କମିଗଲାଣି। ଚାଲନ୍ତୁ ଦେଖାଉଛି, ତଳକୁ ଯିବା, ତଳକୁ ଯିବା, ଦେଖିବା କେତେ କମିଛି ପାଣି। ସେପଟ ରାସ୍ତାଟା ପୁରା ବନ୍ଦ କରିଦେଇଛନ୍ତି, କ'ଣ ପାଇଁ କେଜାଣି? ରାସ୍ତା କାମ ଚାଲିଛି ବୋଧେ। ଯିବା, ଏଇଠୁ ତଳକୁ ଯିବା। ଦେୟା ଆଇଲେ, ଚାଲନ୍ତୁ ଚେତକକୁ ଟିକେ ଟେଷ୍ଟ କରିବା ଆଜି। ଓ ଗଲା ବେଳକୁ ତ କିଛି ନାହିଁ, ଆରାମସେ ପଳେଇବ। ଆସିଲା ବେଳକୁ ଯାହା ଜଣା ପଡ଼ିବ କାପେବୁଲ କି କାପେବୁଲ ନାହିଁ ଏଇଭଳିଆ ରାସ୍ତା ପାଇଁ, ଠିକ୍ ତ? ଓହୋ, ବଡ଼ ଚକା ପାଇଁ ଅବଶ୍ୟ ଏଗୁଡ଼ା ରାସ୍ତା କିଛି ନାହିଁ, ଯେହେତୁ ଚେତକରେ ଟିକେ ଛୋଟ ଚକା ଆସୁଛି ନା। ଦେଖେଇଥିଲେ ଟାୟାରର କେତେ ପ୍ରୋଫାଇଲ୍ ବି ଦେଖେଇଥିଲେ ଆପଣଙ୍କୁ। ଦେଖିବା ହେଉଛି କ'ଣ ନ ହେଉଛି କ'ଣ, ଠିକ୍ ତ? ଚାଲନ୍ତୁ। ଆଗରେ ଭାଇ ଦି ଜଣ ଆମର ଯାଉଛନ୍ତି ଦେଖାଯାଉଛି। ଆଉ ଦେଖନ୍ତୁ, ତାଙ୍କ ଆଗରେ ପୁରା ନଦୀ ବି ଯେମିତି ଆମ ସରି ନଦୀ ପାଖାପାଖି ପହଞ୍ଚି ଗଲେଣି। ଦେଖିବା, ନଦୀ ପାଣି ତ ଅବଶ୍ୟ କମିଛି, ଯେ କେତେ କମିଛି ଜଣା ପଡ଼ିବ। ସାଙ୍ଗମାନେ ଜଣେଇବେ କେତେ କମିଛି, ହଁ କି ନାହିଁ? ଠିକ୍ ତ? ଚାଲନ୍ତୁ, ଭିଡ଼ିଓ ଯଦି ଭଲ ଲାଗୁଛି ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବା ପାଇଁ ଭୁଲିବେନି, ଯେମିତିକି ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ତୁରନ୍ତ ପହଞ୍ଚି ଯାଉ। ଓ ମାଇ ଗଡ଼୍, ରାସ୍ତା ମାନିବାକୁ ପଡ଼ିବ। ପାଣି କମିଛି, ପାଣି କମିଯାଇଛି। ଆଗରୁ ଏଇପଟ ସାମ୍ନାରେ ବି ଆସୁଥିଲା ନା, ଏବେ ଆସୁନି, ଯେହେତୁ ପାଣି କମିଛି, କମି ଯାଇଛି ପାଣି, ନାଇଁ କି? ଓ ରେ, ୟା ପୂର୍ବ ଥର ଯେତେବେଳେ ଯୋଉ ଆଇଥିଲେ, ଏଇଠି ପାଣି ଯାଉନଥିଲା। ଆଁ ଆସ। ଦେଖାଯାଉଛି ମଉସା। ୟା ପୂର୍ବ ଥର ବି ମଉସା ମାଛ ମାରୁଥିଲେ, ଆଜି ବି ମାଛ ମାରା ଚାଲିଛି ତାଙ୍କର। କ'ଣ ପୁଅ, ମାଛ ମାରି? ହଁ, କେତେ ମାଛ ଧଇଲ ନେ? ଚାରିଟା ପାଞ୍ଚଟା। ମଉସା, ଆଜି ମାଛ ପଡ଼ିନି କି? କିଆଁ ଯେ? ଏ ସେଦିନ ବି ପକେଇ ପାରିନଥିଲ, ଆଜି ବି ପଡ଼ିନି ତମର ମାଛ। ଆଉ ଏରା କିଛି ହେଇନି। ୟା ପୂର୍ବ ଥର ଆସିଥିଲୁ, ପୁରା ଏ ଉପରରେ ପାଣି ଚାଲୁଥିଲା, ଆଉ ଏଠେ କିଛି ତ ପାଣି ଯାଉନି।
ମାଛ ମାରୁଥିଲୁ।
କୋଉ ପିଲର?
ହେ ଉପରେ ଯୋଉ ପିଲରଟା।
ଆଉ ଯେ
ଏଇଆଡେ ଖାଲି ପାଣି, କୁମ୍ଭୀର ବୁଲୁଥିଲେ ଖାଲି।
ନାଇଁ ମ, କୁମ୍ଭୀର ବୁଲୁଛନ୍ତି। କୁମ୍ଭୀର ବୁଲିଲେ ତମେ ଏମିତି ବୁଲିବ ନଦୀ ପଠାଟରେ?
ଆମେ କିଆ ପାଣିକୁ ବସିବୁ କି?
ମଲା କୁମ୍ଭୀର କ'ଣ ପାଣି ବାହାରେ ବୁଲିବନି? କୁମ୍ଭୀର କ'ଣ ପାଣି ବାହାରେ ରହୁନି? ଏ ସେ କୁମ୍ଭୀର ବା ଉଭୟଚର ପ୍ରାଣୀ ସେ ସ୍ଥଳ।
ଭାଇ, ଗୁଣ୍ଡିଚା ଯା ସାମ୍ନାରେ ବାହାରେ ମାରିଛନ୍ତି।
ଏଟା କି ମାଛ ମାରିଲ ମଉସା? ଦେଖ ଦେଖ ଦେଖ, ମାରିଦେଲେ। ୟୁଟ୍ୟୁବରେ ସବସ୍କ୍ରାଇବର। ତ ସାଙ୍ଗମାନେ, ଟାଇମ୍ ଲାପ୍ସ ଭିଡ଼ିଓ ଦେଖିଲେ? ଅବଭିୟସଲି ଦେଖିବେ, ଏତେ ଟାଇମ୍ ଦେଖିଲେଣି ମାନେ ଟାଇମ୍ ଲାପ୍ସ ଭିଡ଼ିଓ ଦେଖିବେଣି। ଭଏସ୍ ଟିକେ ଏପଟ ଏପଟ ହେଉଥିବ, କାରଣ ନଦୀ ପାଖରେ ଅଛନ୍ତି, ଠିକ୍ ତ? ଚାଲନ୍ତୁ ଯିବା ଏବେ, ସନ୍ଧ୍ୟା ଟାଇମ୍ ବି ହେଇଗଲାଣି। କ'ଣ କରିବା, ଜଣା ପଡ଼ୁଥିବ ବି, ସନ୍ଧ୍ୟା ଦେଖାଯାଉଥିବ, ଠିକ୍। ଚାଲନ୍ତୁ ଯିବା, ବାହାରିବା ଟାଇମ୍ ହେଇଗଲାଣି। ଦେଖାଉଛି ଆପଣଙ୍କୁ ଏବେ ଚେତକ ଯାଇପାରୁଛି, ମାନେ ଚଢ଼ି ପାରୁଛି କି ନାହିଁ, ଏଇ କମ୍ ଅଫରୋଡ଼ିଂଟା କାପାବୁଲ୍ କି ନାହିଁ ଚେତକ ପାଇଁ, ଠିକ୍ ତ? କହିଦେବି, ପୁରା ଭିଡ଼ିଓ ବି ଆପଣ ଦେଖିବେ, ଠିକ୍ ତ? ଚାଲନ୍ତୁ, ଆଉ ରାତିରେ ବି ଚେତକର ଲାଇଟ୍ଟା ଦେଖିନେବେ।
କେମିତି ଦେଖାଯାଉଛି ଲାଇଟ୍ଟା କହିବେ, ଠିକ୍ ଠାକ୍ ଦେଖାଯାଉଛି? ହେଡ଼୍ ଆଉ ଡିପରରେ ଠିକ୍ରେ ଭିଜିବୁଲ୍ ଅଛି କି ନାହିଁ ନାଇଟ୍ରେ, ସେଇଟା ବି ଦେଖିନେବେ, ଠିକ୍ ତ? ଚାଲନ୍ତୁ ବାହାରିବା, ଦେଖିବା କ'ଣ ହେଉଛନ୍ତି ଭାଇମାନେ, ରେଡ଼ି ହେଉଛନ୍ତି ନାହିଁ। ବସିଥିଲୁ, କିଛି ନାହିଁ, ବସିକି ମୁଁ ଟାଇମ୍ ଲାପ୍ସ ଭିଡ଼ିଓରେ ପକାଇ ଦେଇଥିଲି, କଥାବାର୍ତ୍ତା ଚାଲିଥିଲା ଆମର। ଠିକ୍, ଚାଲନ୍ତୁ ଯିବା, ଚାଲନ୍ତୁ। ଓ ବହୁତ ବଡ଼ ବଡ଼ ମେଣ୍ଟାଲ ଗୁଡ଼ା ପଡ଼ିଛି, ଯାହା ହଉ ପାରି କରିପାରୁଛି। ଦେଖିବା ଏବେ ଜଣା ପଡ଼ିବ ନାଇଁ କି? ଦେଖି, ଓକେ, ବେଷ୍ଟ, ବହୁତ ବଢ଼ିଆ। ହଁ, ଏଗୁଡ଼ା ତ ନର୍ମାଲି ଲାଗୁଛି, ମାନେ ନର୍ମାଲ ଜିନିଷ ୟା ପାଇଁ ଲାଗୁଛି, ଜଣାପଡ଼ିବ ସେଇଟା ଯେଉଁଟା ରାସ୍ତାଠୁ ମେନ୍ ଏନ୍ଏଚ୍ରୁ ତଳକୁ ଆସୁଛନ୍ତି, ତଳକୁ ଖସିକି ଆସିଥିଲେ, ଏବେ ଯେଉଁଟା ଉପରକୁ ଚଢ଼ିକି ଯିବା ସେଇଟା ଜଣା ପଡ଼ିବ ନାଇଁ କି? ଠିକ୍, ଚାଲନ୍ତୁ ଯିବା ଭାଇ, ଯିବା। ସସ୍ପେନ୍ସନ୍ ବି ବହୁତ ମସ୍ତ ଅଛି, ଯାହା ହଉ ଚେତକ ବଢ଼ିଆ ସସ୍ପେନ୍ସନ୍ ଦେଇଛି। ଏବେ ତ ଫିଲହାଲ ଗାଡ଼ି ଚାଲିଲାଣି କେତେ କହିଲେ ଆମର, ଦେଖେଇ ଦେଉଛି, ଏଇଠି ଦେଖାଯାଉଥିବ 1636 ଚାଲିଲାଣି। ଏପର୍ଯ୍ୟନ୍ତ ଗାଡ଼ିରେ କିଛି ମେଜର ପ୍ରୋବ୍ଲେମ୍ ନାହିଁ, କିଛି ବି କହିବାକୁ ଗଲେ ପ୍ରୋବ୍ଲେମ୍ କହିଲେ କ'ଣ, କିଛି ବି ପ୍ରୋବ୍ଲେମ୍ ନାହିଁ, ଠିକ୍ ତ? ଚାଲନ୍ତୁ, ମଉସା ପଛରେ ଗଲେ, ଯିଏ ମାଛ ମାରିବା ଆସିଥିଲେ ଦେଖିଥିବେ ଭିଡ଼ିଓରେ। ଏଇଟା ହେଉଛି ମେନ୍ ଉଠାଣଟା। ଓ ଦେଖି, ବେଷ୍ଟ, ଭେରି ଗୁଡ଼୍। ହଁ, ବଢ଼ିଆ, ଆରାମସେ ଇଜିଲି ଉଠିଗଲା, କିଛି ପ୍ରୋବ୍ଲେମ୍ ନାହିଁ ଚେତକ ପାଇଁ। ଏପଟ ରୋଡ଼ଟା କାମ ଚାଲିଛି ବୋଲି ବୋଧେ ବନ୍ଦ ଅଛି, ଏଇଟା ପୁରା ଜାମ୍ ଏବେ ରହିବ। କ'ଣ କରିବା, ଆଜି ଜାମ୍ରେ ଯିବାକୁ ପଡ଼ିବ ଟିକେ। ନୂଆ ରାସ୍ତା ବି ଫେଲ୍। ଧୂଳି ବି ବହୁତ ପ୍ରବଳ ମାତ୍ରାରେ ଉଡ଼ୁଛି ନାଇଁ ଭାଇ? ଦେଖିକି ଦେଖିକି ଭାଇ, କାର ଭାଇ, ଦେଖିକି ଚଲାଅ। ଗୋମାତା, ତମେ ମଝିରେ ଆସୁଛ ଭାରି। ହଉ ଚାଲନ୍ତୁ, ଆଗରେ ବଲର ଛକ ପହଞ୍ଚି ଯିବା, ଆଉ କମ ବାଟ ରହିଲା ବଲର ଛକ, ଏ 300-400 ମିଟର ବି ହବ, ସରି। ଠିକ ତ? ଚାଲନ୍ତୁ।
ଚାଲନ୍ତୁ, ଘର ପାଖାପାଖି ଆସିଗଲେଣି। ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ମାନେ ଭିଡ଼ିଓକୁ ଶେଷ କରିବା ଟାଇମ୍ ଆସିଗଲାଣି। କେମିତି ଲାଗିଲା ଭିଡ଼ିଓ କମେଣ୍ଟ ବକ୍ସରେ ଜଣାଇଦେବେ। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓ ଟିକେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଏମିତିକି ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ତୁରନ୍ତ ପହଞ୍ଚିଯାଉ। ଦେଖାଯାଉଛି ଅନ୍ଧାରରେ ଲାଇଟ୍, ହେଡ଼୍ ଆଉ ଡିପରରେ ପୁରା ବଢ଼ିଆ ଭିଜିବୁଲ୍ ଅଛି। ଚେତକରେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଗାଡ଼ି ବି ନର୍ମାଲ ଅଫରୋଡ଼ିଂ କରିବା ପାଇଁ ବି ପୁରା କାପାବୁଲ୍ ଅଛି। ଖାଲି ଗୋଟେ ପ୍ରୋବ୍ଲେମ୍ ଅଛି, ଖାଲି ତା ଟାୟାର ଯୋଗୁଁ ଟିକେ ପ୍ରୋବ୍ଲେମ୍ ହେଇପାରେ, ନହେଲେ ଆଉ କେଉଁଥିପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ସସ୍ପେନ୍ସନ୍, ଲାଇଟ୍ ପୁରା କମ୍ଫର୍ଟ ଅଛି, ପୁରା ମସ୍ତ ଅଛି, କିଛି ଅସୁବିଧା ନାହିଁ। ନିଶ୍ଚୟ ଯାଇକି ଆପଣମାନେ ଚେକ୍ ଆଉଟ୍ ବି କରିପାରିବେ ଗାଡ଼ିକୁ। ଠିକ୍ ତ? ରହୁଛି ସାଙ୍ଗମାନେ, ପୁଣି ଦେଖା ଆପଣଙ୍କ ସହିତ ଆଉ ଗୋଟେ ବ୍ଲଗ୍ସରେ। ସମସ୍ତଙ୍କୁ ମୋର ଜୟ ଶ୍ରୀରାମ। ଠିକ୍ ତ? ଚାଲନ୍ତୁ।